ତ ଫ୍ରେଣ୍ଡ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ନଟିଆ କାର୍ଟୁନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓରେ ଏତେ ସାରା ଭ୍ୟୁ, ତ କେତେ ସାରା ଇନକମ୍ କରୁଥିବେ ଆଜ୍ଞା? ତ ସମସ୍ତଙ୍କୁ କହି ରଖୁଛି ଆଣ୍ଡ ଏଇ ଭିଡ଼ିଓରେ ପୁରା ପର୍ଦ୍ଦାଫାଶ ହେବ କେତେ କୋଟି ଟଙ୍କା ଇନକମ୍ କରୁଛି ନଟିଆ କାର୍ଟୁନ୍ ପ୍ରତ୍ୟେକ ଭିଡ଼ିଓରେ ଏବଂ ଲାଇଫ୍ ଟାଇମ୍ ସେ କେତେ କୋଟି ଟଙ୍କା ଇନକମ୍ କରୁଛି। 1 କୋଟି, 2 କୋଟି, 10 କୋଟି, 20 କୋଟି, କେତେ କୋଟି ଟଙ୍କା ଇନକମ୍ କରୁଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଗୋଟେ ଗୋଟେ ଭ୍ୟୁର ହିସାବ ଆପଣମାନଙ୍କୁ ଦେବି ଆଣ୍ଡ ଆପଣମାନେ ମଧ୍ୟ ଜାଣିପାରିବେ କି 1K ଭ୍ୟୁରେ କେତେ ଟଙ୍କା ଇନକମ୍ ହୁଏ, 1 ମିଲିୟନ୍ ଭ୍ୟୁରେ କେତେ ଟଙ୍କା ହୁଏ, 1 ବିଲିୟନ୍ ଭ୍ୟୁରେ କେତେ ଟଙ୍କା ହୁଏ। ଆଜ୍ଞା, 5 billion 681 million view ନଟିଆ କାର୍ଟୁନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଲାଇଭ୍ ପୁରା ଆପଣଙ୍କୁ ହିସାବ ଦେଉଛି ଆଜ୍ଞା। 5 ବିଲିୟନ୍ ଭ୍ୟୁ, 1 ମିଲିୟନ୍ ଭ୍ୟୁରେ କେତେ ଟଙ୍କା ଇନକମ୍ ହେଉଛି, 5 ବିଲିୟନ୍ ଭ୍ୟୁ କରିଛି ଯେତେବେଳେ କେତେ କୋଟି ଟଙ୍କା ଇନକମ୍ କରିଥିବ, ତାର ତ ହିସାବ ନାହିଁ। ଆପଣମାନଙ୍କୁ ଏ ଟୁ ଜେଡ଼୍ ହିସାବ ଏଇ ଗୋଟିଏ ଭିଡ଼ିଓରେ ଦେବି, ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଆଣ୍ଡ ଆଜି ଏ ଭିଡ଼ିଓରେ ବହୁତ ମଜା ହେବାକୁ ଯାଉଛି, ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି ଆଣ୍ଡ ପୁରା ଏ ଟୁ ଜେଡ଼୍ ହିସାବ ଆପଣମାନଙ୍କୁ ମଧ୍ୟ ଦେବି ଆଣ୍ଡ ମଜା ଆସିବ ପୁରା ଲାଷ୍ଟକୁ ଆଜ୍ଞା। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ନଟିଆ କାର୍ଟୁନ୍ ବା ଉତ୍କଳ କାର୍ଟୁନ୍ ୱାର ଯେଉଁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଲାଇଫ୍ ଟାଇମ୍ ଇନକମ୍ କେତେ। ତ ଆଜ୍ଞା, ପ୍ରଥମେ ଆମକୁ ଇନକମ୍ ଜାଣିବାକୁ ହେଲେ $1 ପାଇଁକି ଆଜ୍ଞା କେତେ ଭ୍ୟୁରେ ଆସେ, ସେଇଟା ଆମକୁ ଜାଣିବାକୁ ପଡ଼ିବ ପ୍ରଥମେ। ତ ଆମକୁ ଜାଣିବାକୁ ପଡ଼ିବ କି କେତେ ହଜାର ଭ୍ୟୁରେ କେତେ ଡଲାର ଆସେ। ତ ସେଇଟା ଜାଣିବାକୁ ହେଲେ ମୁଁ ମୋର ପର୍ଟିକୁଲାର ମୋର ଭିଡ଼ିଓ କଥା କହୁଛି। ମୋର 4ରୁ 5 ହଜାର ଭ୍ୟୁରେ ଆଜ୍ଞା $1 ଆସେ। ତ ଯେହେତୁ ଫୁଲ୍ ୱାଚ୍ ହୁଏ ନାହିଁ ଆଣ୍ଡ ଯେହେତୁ ଲଙ୍ଗ୍ ଭିଡ଼ିଓ ନୁହେଁ, ସର୍ଟ ଭିଡ଼ିଓ, 4ରୁ 5 ମିନିଟ୍, 10 ମିନିଟ୍, ଅଣ୍ଡର 10 ମିନିଟ୍ରେ ରୁହେ, ତ ସେଥିପାଇଁ କି ଆର୍ନିଂଟା କମ୍ ହୁଏ। କିନ୍ତୁ ଯଦି ଆମେ ଉତ୍କଳ କାର୍ଟୁନ୍ ୱାର୍ଲଡ କଥା କହିବା, ତାହେଲେ 3000 ଭ୍ୟୁରେ ତାଙ୍କର ପାଖାପାଖି $1 ଆର୍ନିଂ ହେଇଯାଏ। ଏହାର କାରଣ ହେଉଛି ଆଜ୍ଞା ଫୁଲ୍ ୱାଚ୍, ପୁରା ଫୁଲ୍ ୱାଚ୍। ଛୋଟ ପିଲାମାନେ, କିଡ଼୍ସ ମାନେ ୱାଚ୍ କରନ୍ତି, ତ ଫୁଲ୍ ୱାଚ୍ କରିଥାନ୍ତି ଆଣ୍ଡ ସବୁଠାରୁ ବଡ଼ କଥା ହେଲା ବହୁତ ଲଙ୍ଗ୍ ଟାଇମ୍ ମଧ୍ୟ ରହିଥାଏ। ତ ସେଥିପାଇଁ କି ଆମେ 3000 ଭ୍ୟୁରେ $1 ଯଦି ଧରିକି ଚାଲିବା, ତାହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ 1 ଲାଖ ଭ୍ୟୁରେ କେତେ ଡଲାର ଆସୁଛି ଆଜ୍ଞା। ତ 1 ଲାଖ ଭ୍ୟୁରେ ଆମେ ଯଦି ଦେଖିବା, ତାହେଲେ 1 ଲାଖ ଭ୍ୟୁରେ ଆମର ଆପଣ ସେଠି କରିଦେବେ ଡିଭାଇଡ଼େଡ଼। ମୁଁ ଏତେ ଲଙ୍ଗ୍ ଭିଡ଼ିଓ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଡିଭାଇଡ଼େଡ଼ କରିକି ରଖିଛି। ତ 1 ଲାଖ ଭ୍ୟୁରେ $33 ଆର୍ନିଂ ହେଉଛି ଆଜ୍ଞା। ତ ତାପରେ ଆମକୁ ଯଦି 1 ଲାଖ ଭ୍ୟୁରେ ଆମେ ଡଲାର ଦେଖିଲେ $33। ଏବେ ଦେଖିବା ଆମେ 10 ଲାଖ ଭ୍ୟୁରେ କେତେ। ତ 10 ଲାଖ ଭ୍ୟୁରେ ଆଜ୍ଞା, 10 ଲାଖ ଭ୍ୟୁରେ କେତେ ଡଲାର ନା, 10 ଲାଖ ଭ୍ୟୁରେ ଆଜ୍ଞା 10, ଆପଣମାନେ 10 ଇଣ୍ଟୁ 33 କରିଦେବେ, $330। ତ 10 ଲକ୍ଷ ଭ୍ୟୁରେ ପାଖାପାଖି $330ର ଆର୍ନିଂ ହେଉଛି। ତାହେଲେ ଏବେ 10 ଲକ୍ଷ ଅର୍ଥାତ୍ 1 ମିଲିୟନ୍ ଭ୍ୟୁ। ତ ଆମେ ଏଥର 1 ମିଲିୟନ୍ ଭ୍ୟୁ, ମାନେ ଏଇଟା ଯଦି ମିଲିୟନ୍ ହିସାବରେ ଧରିବା, 1 million view is equal to $330। ଆମେ ମିଲିୟନ୍ର ହିସାବ ଏବେ ପାଇଗଲେ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାରେ କହିକି ରଖୁଛି କି ଯଦି ଆପଣମାନେ ଉତ୍କଳ କାର୍ଟୁନ୍ ୱାର୍ଲଡ ବା ନଟିଆ କାର୍ଟୁନ୍ର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆବାଉଟ୍ ସେକ୍ସନକୁ ଯିବେ, ତାହେଲେ ତାଙ୍କର ଲାଇଫ୍ ଟାଇମ୍ ଭ୍ୟୁ ଯଦି ଦେଖିବେ, ଆପଣମାନେ ଡରିଯିବେ ଆଜ୍ଞା। ବହୁତ ଭ୍ୟୁ ଅଛି, 5 billion 681 million, 681 million 20 ଲକ୍ଷ ସମଥିଙ୍ଗ ଭ୍ୟୁ ଅଛି। ତ ସେଇଟା ତ ଅପଡ଼େଟ୍ ହେଇଯାଏ, ତ ପୁଣି ଅପଡ଼େଟ୍ ହେଇଯିବ। ତ ଆମେ କିଛି ସମଥିଙ୍ଗ ଲକ୍ଷକୁ ଆମେ ଯିବାନି, ଆମେ 5 ବିଲିୟନ୍ ଭ୍ୟୁ ଆଣ୍ଡ 681 ମିଲିୟନ୍ ଭ୍ୟୁର ଆମେ ଲାଇଫ୍ ଟାଇମ୍ ଇନକମ୍ ଦେଖିବା। ତ ଲାଇଫ୍ ଟାଇମ୍ ଇନକମ୍ ତାର ଜାଣିବାକୁ ହେଲେ ଆମେ 1 ମିଲିୟନ୍ ଭ୍ୟୁରେ $330 ଦେଖିଗଲେ। ତ ଆମେ ଏଥର ଜାଣିବା କେତେ ନା 100 ମିଲିୟନ୍ ଭ୍ୟୁରେ କେତେ ଡଲାର ହୁଏ ଆଣ୍ଡ ତାପରେ ଆମେ 1000 ମିଲିୟନ୍ ଭ୍ୟୁରେ କେତେ ଡଲାର ହୁଏ ଦେଖିବା। ତ 1000 ମିଲିୟନ୍ ଭ୍ୟୁ ଅର୍ଥାତ୍ 1 ବିଲିୟନ୍। ତ ଆମେ ଯଦି 1 ବିଲିୟନ୍ ଭ୍ୟୁର ଯଦି ଆମେ ରିପୋର୍ଟ ପାଇଯିବା ଆଜ୍ଞା, ତାହେଲେ ଆମକୁ 5 ବିଲିୟନ୍ ଇଣ୍ଟୁ 5 କରିଦେଲେ ଆମର ଟୋଟାଲ୍ 5 ବିଲିୟନ୍ ଭ୍ୟୁର ଇନକମ୍ ପଳାଇ ଆସିବ। ତାପରେ ଆମେ ମିଲିୟନ୍ର ହିସାବ ପାଇଯାଇଛେ। ମିଲିୟନ୍ର ହିସାବରେ ପାଇଗଲେ ଆମେ 1 ମିଲିୟନ୍ 330 ଇଣ୍ଟୁ 681 କରିଦେଲେ ଆମେ ଟୋଟାଲ୍ ରିପୋର୍ଟ ପାଇଯିବା ଆଜ୍ଞା। ତ ଆମେ ଏଥର ଜାଣିବା କି 1 ମିଲିୟନରେ $330, ତାହେଲେ 1 ବିଲିୟନ୍ ଯେ କେତେ ଆଜ୍ଞା? 1 ବିଲିୟନ୍ ଯେ କେତେ ନା 1000 ମିଲିୟନ୍, 1000 ମିଲିୟନ୍। ତ ଏଇଟା ବହୁତ ଲୋକଙ୍କର ଡାଉଟ୍ ଅଛି ଯେ 1 ମିଲିୟନ୍ କେତେ।
1 ମିଲିୟନ ଅର୍ଥାତ୍ 10 ଲକ୍ଷ। 1 ମିଲିୟନ ଅର୍ଥାତ୍ 10 ଲକ୍ଷ। ତ 1 ବିଲିୟନ କେତେ? 1 ବିଲିୟନର ଅର୍ଥାତ୍ 1000 ମିଲିୟନ। ବୁଝିପାରିଲେ? ତ ଆମେ ଯିବା 1 ବିଲିୟନର ରିପୋର୍ଟ ଦେଖିବାକୁ ହେଲେ ଆମକୁ 1000 ମିଲିୟନ ଇଣ୍ଟୁ $330, ଅର୍ଥାତ୍ 1 ମିଲିୟନରେ $330 ଆସେ। ତ 1000 ମିଲିୟନ ଇଣ୍ଟୁ $330 କଲେ ଆଜ୍ଞା, ଆମର ରିପୋର୍ଟ ଯାହା କହୁଛି କି 1000 ମିଲିୟନ ରିପୋର୍ଟ ଆମେ କାଟିଦେଲେ 1 ବିଲିୟନର ହିସାବ ପାଇଯିବା। ତ 1000 ମିଲିୟନ ଇଣ୍ଟୁ $330 କଲେ ପାଖାପାଖି $330,000 ଆର୍ନିଂ ହେଉଛି। ତ ଟୋଟାଲ୍ କେତେ ଆର୍ନିଂ ହେଉଛି ଆଜ୍ଞା? $330,000 ଆର୍ନିଂ ହେଉଛି। ତ ଆମେ ଏଥର 1 ବିଲିୟନ, 1000 ମିଲିୟନ ଅର୍ଥାତ୍ 1 ବିଲିୟନ, 1 ବିଲିୟନର ରିପୋର୍ଟ ପାଇଗଲେ। ଏଥର ଆମେ କେତେ କାଢ଼ିବା? ଏଇ 5 ବିଲିୟନଟାର କାଢ଼ିବା। ତ ଆମେ ଏଥର 5 ବିଲିୟନ, 5 ବିଲିୟନ ଇଣ୍ଟୁ କେତେ? ଇଣ୍ଟୁ ଏଇଟା $330,000, $330,000, ଅର୍ଥାତ୍ 1 ବିଲିୟନରେ $330,000 ଆସୁଛି ନା। ତ ଆମେ $330,000 ଇଣ୍ଟୁ କଲେ, ତ ଶେଷମାନରେ ଆପଣମାନେ କାଲକୁଲେଟର ଦେଇକି ଆପଣମାନଙ୍କ ସେଇଠାରେ କାଢ଼ି ପକାଇବେ। ତ ମୁଁ ଏଠି କାଢ଼ିକି ରଖିଛି, ତ ଆପଣମାନଙ୍କୁ ଲେଖିଦେଉଛି କି ଯଦି ବାହାରିବ 16,50,000 ବାହାରୁଛି ଆଜ୍ଞା, $16,50,000, $16,50,000 ରେଭିନ୍ୟୁ ଜେନେରେଟ୍ ହେଉଛି କେତେ? 5 ବିଲିୟନ ଭ୍ୟୁରେ। ଆଉ ବାକି ରହିଲା କେତେ ଆଜ୍ଞା? ଆପଣଙ୍କୁ ଦେଖେଇଥିଲି କି ଏଠି 681 ମିଲିୟନ ରହୁଛି ନା ଆପଣଙ୍କର, ସେ 681 ମିଲିୟନ। ତାପରେ ଆପଣଙ୍କୁ ଡଲରକୁ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିକି ଜଣେଇବି। ତ ଆଜ୍ଞା 681 ମିଲିୟନ ଇଣ୍ଟୁ ଗୋଟେ ମିଲିୟନ କେତେ କହିଦେଲି? $330। ତ ଏଇଟା ଆପଣ ଦେଖିପାରୁଥିବେ $330, 1 ମିଲିୟନ ଇକ୍ୱାଲ୍ ଟୁ କାଢ଼ିକି ଦେଖେଇଥିଲି ଆପଣଙ୍କୁ। ତ ଏଥର ଦେଖନ୍ତୁ ଆପଣମାନେ କି 681 ମିଲିୟନ ଇଣ୍ଟୁ $330, ତାହେଲେ କେତେ ଆସୁଛି ଆଜ୍ଞା? ନା ଆପଣଙ୍କର 2,24,000, ଆପଣମାନେ କାଢ଼ିକି ଦେଖିଦେବେ, $2,24,730 ଆସୁଛି। ତ ଯଦି ଆମେ ଏଥର ଟୋଟାଲ୍ ରିପୋର୍ଟକୁ ଜାଣିବାକୁ ହେଲେ ଆମେ ଦୁଇଟାକୁ କାଲକୁଲେଟ୍ କରିବା। ଟୋଟାଲ୍ 5 ବିଲିୟନ 681 ମିଲିୟନ is equal to ପାଖାପାଖି ଆଜ୍ଞା ମୁଁ କାଲକୁଲେଟ୍ କରିକି ରଖିଦେଇଛି, ଆପଣମାନେ ଟିକେ କାଲକୁଲେଟ୍ କରିଦେବେ। ଯଦି ଭୁଲ ହେଇଛି ଆପଣମାନେ ତଳେ କମେଣ୍ଟ କରିକି ମଧ୍ୟ ସଜେଷ୍ଟ କରିପାରିବେ, କାହିଁକିନା ମଣିଷ ମାତ୍ରକେ ଭୁଲ, କାଲକୁଲେଟ୍ରେ କିଛି ବି କ୍ଷେତ୍ରରେ ଭୁଲ ହେଇପାରେ। $18,74,730। ତ ଟୋଟାଲି ଏତିକି ରେଭିନ୍ୟୁ ଜେନେରେଟ୍ ହେଉଛି। ଆଉ ବାକି ଯେଉଁ ଲକ୍ଷ ରହିଲା ସେଗୁଡ଼ାକ ଆମେ କାଉଣ୍ଟ କରିବା ନାହିଁ। ଯେଉଁଠି ମିଲିୟନର କଥା ଆସୁଛି, ଯେଉଁଠି ବିଲିୟନର କଥା ଆସୁଛି, ସେଠି କିଛି ଲକ୍ଷ ସେଠି କାଟୁ କରିବେନି। ଆଉ ଆପଣମାନେ ବି ଦେଖିଦେବେ 1 ଲାଖ 33 ଡଲାର, ତ ସେମିତି 10 20 ଲକ୍ଷରେ ସେମିତି କିଛି 200 300 ଡଲାର, ତ ସେଟା କିଛି ମିସମ୍ୟାଚ୍ ହେଲେ ଅସୁବିଧା ନାହିଁ। ତ ଆମେ ଏଥର ଦେଖିବା, କ'ଣ ଦେଖିବା ନା ଟୋଟାଲ୍ ଭ୍ୟୁ, ଟୋଟାଲ୍ ଡଲାର ଆପଣଙ୍କୁ ଦେଖେଇଦେଲି କି $18,74,730। ତ ଆମର ଏବେ ଡଲାରର ଭ୍ୟାଲୁ କ'ଣ ଅଛି, ଡଲାରର ଭ୍ୟାଲୁ କ'ଣ ଅଛି ତାକୁ ଆମେ କାଲକୁଲେଟ୍ କରିବା। ତ 83 ଟଙ୍କା 48 ପଇସା ଏବେ ଡଲାରର ଭ୍ୟାଲୁ ଅଛି, 43.48 ଏଇଟା ଅଛି ଡଲାରର ଭ୍ୟାଲୁ ଇଣ୍ଡିଆନ୍ କରେନ୍ସି ହିସାବରେ। ତ ଆପଣମାନଙ୍କୁ ଇଣ୍ଟୁ କରିକି ଦେଖେଇବି। ତ $18,74,730 ଇଣ୍ଟୁ ଆମ ଇଣ୍ଡିଆନ୍ କରେନ୍ସିରେ ଏବେ 83 ଟଙ୍କା 48 ପଇସା ଅଛି। ତ ଏଇ ଟାଇପ୍ର ଅଛି। ତ is equal to କେତେ ହେବ? ଆପଣମାନେ ଯାହା ଆଶା କରିନଥିବେ ତାହା ହିଁ ଫଳପ୍ରଦ ହେବ ଏଠାରେ। ତ ଆକ୍ଚୁଆଲି ଯେଉଁଟା ଆଶା କରିବେ ନାହିଁ ତାହା ଯଦି ଫଳପ୍ରଦ ହେବ, ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ ସେଇଟା। ତ ପାଖାପାଖି ମୁଁ ଲେଖୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ଲେଖୁଛି, ତାପରେ କହିବି ମଧ୍ୟ। 15 ମୋ ଖାତାରେ ଧରୁନି ଆଜ୍ଞା। କେତେ ହେଲା ଜାଣିପାରୁଛନ୍ତି ତ? ଦେଖନ୍ତୁ, 18,74,730 dollar into 83.48 question mark is equal to 15 65 02460। କେତେ ହେଲା ଆଜ୍ଞା? 15 କୋଟି। ଓଡ଼ିଆରେ ଯଦି ଦେଖିବା, 15 କୋଟି 65 ଲକ୍ଷ, 65 ଲକ୍ଷ 400, ଆଉ ଲେଖିବି 60 ଟଙ୍କା। ଓ ମାଇ ଗଡ୍ ଆଜ୍ଞା, 1 କୋଟି ନୁହେଁ, 2 କୋଟି ନୁହେଁ, ପୁରା 15 କୋଟି 65 ଲକ୍ଷ ଆଜ୍ଞା। ତା ବାଦେ ସ୍ପନ୍ସର ଆଜ୍ଞା। କ'ଣ କମାଲ କରୁଛି ନଟିଆ କାର୍ଟୁନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ତ ଖାଲି ଦେଖୁଛନ୍ତି, କିନ୍ତୁ ଇନକମ୍ କରୁଛନ୍ତି ନଟିଆ କାର୍ଟୁନ୍। ମୋତେ ଲାଗୁଛି ଓଡ଼ିଶାରେ ସବୁଠାରୁ ୟୁଟ୍ୟୁବରେ ଯଦି ଅଧିକା ଇନକମ୍ କରୁଛି, ତ ଇଏ ବାବୁ ଆମର ନଟିଆ କାର୍ଟୁନ୍ ୱାରେଜ ଇନକମ୍ କରୁଛି, ଉତ୍କଳ କାର୍ଟୁନ୍ ୱାରେଜ ଇନକମ୍ କରୁଛନ୍ତି ଆଜ୍ଞା। ବହୁତ ଆଜ୍ଞା ରେଭିନ୍ୟୁ ୟାଙ୍କର ଜେନେରେଟ୍ ହେଉଛି ଆଜ୍ଞା। ୟା ବାଦେ ସ୍ପନ୍ସର ଅଛି ଆଜ୍ଞା। ପ୍ରାୟତଃ ମାସକୁ 10 20ଟି ସ୍ପନ୍ସର ନିଅନ୍ତି ଏମାନେ। ତା ବାଦେ ୟାଙ୍କର ଟିମ୍ ଅଛି ଆଣ୍ଡ ଏଜୁକେସନ୍, କାର୍ଟୁନ୍ ବନେଇବା ଶିଖିବା ପାଇଁ ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟ ଆସନ୍ତି, ବହୁତ ସାରା ଲୋକ ଆସନ୍ତି ଶିଖିବା ପାଇଁ। ତାଙ୍କ ପାଇଁ ତାଙ୍କଠାରୁ ମଧ୍ୟ ନିଆଯାଉଛି, ମାନେ ଯେମିତି ସାଲାରୀ ନିଆଯାଏ, ଯେମିତି ଆପଣମାନେ ଟ୍ୟୁସନ୍ ହୁଅନ୍ତି, ଯେମିତି 3000 ଦିଅନ୍ତି କି 4000 ଦିଅନ୍ତି କି 6000 ଦିଅନ୍ତି, ସେଇ ଟାଇପ୍ର ତାଙ୍କଠାରୁ ମଧ୍ୟ ନିଆଯାଏ। ତ ଏମିତି ବହୁତ ସାରା ଇନକମ୍ର ସୋର୍ସ ଅଛି। ତା ସହିତ ଆଜ୍ଞା, ଏଇଟା ତ ଖାଲି ୟୁଟ୍ୟୁବ୍ କଥା କହିଲି, ବହୁତ ସାରା ୱେବସାଇଟ୍ରୁ ଇନକମ୍ ହେଉଛି, ବହୁତ ସାରା ସାଇଟ୍ରୁ ଇନକମ୍ ହେଉଛି। ୟାଙ୍କର ସୋର୍ସ ଅଫ୍ ଇନକମ୍ ବହୁତ ଆଜ୍ଞା। ଆଣ୍ଡ ଏବେ ତ ନେମ୍ ଆଣ୍ଡ ଫେମ୍ ସବୁ କମେଇ ସାରିଲେଣି। ତ ଆଜ୍ଞା, ଆପଣମାନେ ଯଦି ଭାବୁଥିବେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି, ଏସବୁ ନ୍ୟୁଜ୍ ପାଇଲା ପରେ, ଏତେ କୋଟି ଇନକମ୍ କରୁଛି, ତ ଆଜ୍ଞା ସବୁବେଳେ କହି ରଖିବି କି ଆପଣମାନଙ୍କୁ ଯେଉଁଠି କଳା ଅଛି, ତାହେଲେ ସେଠି ପଇସା ବି ଅଛି, ଫେମ୍ ବି ଅଛି, ନେମ୍ ବି ଅଛି ଆଜ୍ଞା। ଆପଣମାନେ ଜଣେ ଯେମିତି ମାଟିର ପାତ୍ର ତିଆରି କରନ୍ତି, ସମସ୍ତେ ତ ମାଟିର ପାତ୍ର ତିଆରି କରିପାରିବେ ନାହିଁ। ଜଣେ ଠାକୁର ତିଆରି କରନ୍ତି, ସମସ୍ତେ ତ ଠାକୁର ତିଆରି କରିପାରିବେ ନାହିଁ। ଜଣେ ସୁପରଷ୍ଟାର ହେଇଛନ୍ତି, ସମସ୍ତେ ତ ସୁପରଷ୍ଟାର ହେଇପାରିବେ ନାହିଁ। ଠିକ୍ ସେମିତି ସମସ୍ତେ ତ ୟୁଟ୍ୟୁବର ହେଇପାରିବେ ନାହିଁ। ଆଉ ଯଦିଓ ସମସ୍ତେ ୟୁଟ୍ୟୁବର ହେବେ, ପର୍ଟିକୁଲାର ସବଜେକ୍ଟରେ ପର୍ଟିକୁଲାର ଗୋଟେ ଗୋଟେ, କିଏ ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀରେ ହେଇପାରିବେ, କିଏ ଟେକ୍ କ୍ୟାଟାଗୋରୀରେ ହେଇପାରିବେ, କିଏ କେଉଁ ବି କ୍ୟାଟାଗୋରୀରେ ହେଇପାରିବେ। ତ ସମସ୍ତେ ସବୁ କ୍ୟାଟାଗୋରୀରେ ହେଇପାରିବେ ନାହିଁ। ଇଏ ନଟିଆ, ଇଏ ଗୋଟେ କ୍ୟାଟାଗୋରୀରେ ଇଏ ତା କାରିମା ତା ଗାରିମା ଦେଖିବାକୁ ଯାଇକି ଆଜି ନେମ୍, ଫେମ୍, ମନି ସବୁ ଇନକମ୍ କରିଛନ୍ତି, ସବୁ ଆୟ କରିଛନ୍ତି ଆଜ୍ଞା। ତ ଆପଣମାନେ କାହିଁକି ଅପେକ୍ଷା କରିଛନ୍ତି? ଆପଣମାନଙ୍କ ଛାତି ଭିତରେ ଯାହା ବି କଳା ଅଛି, ଆପଣମାନଙ୍କ ମନରେ ଯାହା ବି କରିବା ପାଇଁ ଇଚ୍ଛା ଅଛି, ସବୁକିଛି କରନ୍ତୁ। ଆଉ ଏଇ ଜୀବନରେ କରିବେନି ତ ଆଉ କେବେ କରିବେ? ଆଉ କ'ଣ କରିବେ ଆଜ୍ଞା? ନା, ଆପଣମାନଙ୍କୁ ଭଗବାନ ଜନ୍ମ ଦେଇଛନ୍ତି, ଆପଣ କର୍ମ କରନ୍ତୁ। କର୍ମଠାରୁ ବଡ଼ ଦୁନିଆରେ ଆଉ କିଛି ନୁହେଁ ଆଜ୍ଞା। ତ ଯେମିତି ଶାହରୁଖ ଖାନ କହିଥିଲେ, 15 मिनट, सिर्फ 15 सेकेंड है आपके पास। ତ ସେମିତି ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି। ଆପଣମାନେ ମଧ୍ୟ କର୍ମ କରନ୍ତୁ, କର୍ମର ଫଳ ନିଶ୍ଚିତ ମିଳିବ, ଯେମିତି ଏ ନଟିଆ କାର୍ଟୁନ୍ ୱାର୍ଲଡକୁ ମିଳିଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଯଦି ଶିକ୍ଷଣୀୟ କିଛି କଥା ମିଳିଛି, ନିଶ୍ଚିତ ଆପଣମାନେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଣ୍ଡ ଆପଣମାନେ ଯଦି ନଟିଆ କାର୍ଟୁନର ଏତେ ଇନକମ୍କୁ କାହାକୁ ସେୟାର କରିବାକୁ ଚାହାନ୍ତି ମଧ୍ୟ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ରହୁଛି, ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ।